Hello everyone, welcome to Pocket Study. Pocket Study education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ এই ଭିଡ଼ିଓ ସେସନ୍ ଆମେ ଡିସ୍କସନ୍ କରିବା ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ ଜୋଗ୍ରାଫିକାଲ ଏପିଥେଟ୍ସର କୋଶ୍ଚିନ୍। এই ଭିଡ଼ିଓରେ ଆମେ ଡିସ୍କସନ୍ କରିବା ୱାର୍ଲଡ ଏବଂ ଇଣ୍ଡିଆର। ତ ଦେଖନ୍ତୁ, ଅଲରେଡ଼ି ଆପଣଙ୍କର ଅପକମିଂ OSSSC combined recruitment ପରୀକ୍ଷା ରହିଛି। ତ ସେଥିରେ ମଧ୍ୟ ଆପଣ ଡାଇରେକ୍ଟ 2 ମାର୍କର କୋଶ୍ଚିନ୍ ନିହାତି ଦେଖିବାକୁ ପାଇବେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସେସନ୍ଟି ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ସେଥିରେ ଥିବା ଅଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଡିସ୍କସନ୍ ଗୋଟେ ଷ୍ଟାର୍ଟ କରିବା। ପ୍ରଥମେ ରହିଛି ବେଙ୍ଗଲ ସରୋ। ଆମେ ଜାଣିଛେ ଏଇ କୋଶ୍ଚିନ୍ ବହୁତ ଥର ଆସେ। ତ ବେଙ୍ଗଲ ସରୋ ଯେତେବେଳେ କୋଶ୍ଚିନ୍ ପଚାରିବ, ଦାମୋଦର ରିଭର ମନେ ରଖିବେ। ଆଉ ଯଦି ଆପଣଙ୍କର ପଚାରିଲା ବିହାର ସରୋ, ତ ସେତେବେଳେ କୋଶି ରିଭର। ଏଇ ଦୁଇଟାଙ୍କ କୋଶ୍ଚିନ୍ କମ୍ପଲସରି ଆସେ, ତ ମନେ ରଖନ୍ତୁ ଭଲ ଭାବରେ। ତାପରେ ଯଦି କୋଶ୍ଚିନ୍ ପଚାରିଲା "Which place is known as Blue Mountains?" ତ ଆପଣ ମନେ ରଖିବେ, ବ୍ଲୁ ମାଉଣ୍ଟେନ୍ସ ହେଉଛି ଆମର ନୀଳଗିରି ହିଲ୍ସ। ଯଦି କୋଶ୍ଚିନ୍ ପଚାରିଲା ବ୍ରିଟେନ୍ ଅଫ୍ the south କେଉଁଟା, ତ ବ୍ରିଟେନ୍ ଅଫ୍ ସାଉଥ୍ ହେଉଛି ଆମର ନ୍ୟୁଜିଲାଣ୍ଡ। ମନେ ରଖନ୍ତୁ, ନ୍ୟୁଜିଲାଣ୍ଡକୁ ଆମର କୁହାଯାଏ ବ୍ରିଟେନ୍ ଅଫ୍ the south. ବୁଝିପାରିଲେ? ନ୍ୟୁଜିଲାଣ୍ଡକୁ ଆମର କ'ଣ କୁହାଯାଏ? Britain of the south. ଯଦି କୋଶ୍ଚିନ୍ ପଚାରିଲା ଚାଇନା ସରୋ, ତ ମନେ ରଖନ୍ତୁ, ଚାଇନାର ସରୋ ହେଉଛି ୟେଲୋ ରିଭର, ଯାହାକି ହ୍ୱାଙ୍ଗ ହୋ, ତା ନାଁଟା ହେଉଛି ହ୍ୱାଙ୍ଗ ହୋ। ଯଦି କୋଶ୍ଚିନ୍ ପଚାରିଲା ସିଟି ଅଫ୍ ଆରବିଆନ୍ ନାଇଟ୍ସ କ'ଣ, ତ ସିଟି ଅଫ୍ ଆରବିଆନ୍ ନାଇଟ୍ସ ହେଉଛି ବଗଦାଦ, ଯାହାକି ଇରାକର। ଏହା ସହିତ ଆପଣ ମନେ ରଖନ୍ତୁ, ଯଦି କୋଶ୍ଚିନ୍ ପଚାରିଲା ସିଟି ଅଫ୍ ଡ୍ରିମିଂ ସ୍ପାୟାର୍ସ କ'ଣ, ତ ସିଟି ଅଫ୍ ଡ୍ରିମିଂ ସ୍ପାୟାର୍ସ ମନେ ରଖିବେ ଅକ୍ସଫୋର୍ଡ କୁହାଯାଏ, ଯାହାକି ଇଂଲଣ୍ଡର। ଅକ୍ସଫୋର୍ଡକୁ ଆମର କୁହାଯାଏ ସିଟି ଅଫ୍ ଡ୍ରିମିଂ ସ୍ପାୟାର୍ସ। ଯଦି କୋଶ୍ଚିନ୍ ପଚାରିଲା ସିଟି ଅଫ୍ ଗୋଲ୍ଡେନ୍ ଗେଟ୍, ତ ମନେ ରଖିବେ ସିଟି ଅଫ୍ ଗୋଲ୍ଡେନ୍ ଗେଟ୍ କୁହାଯାଏ ସାନ୍ ଫ୍ରାନ୍ସିସ୍କୋକୁ, ଯାହାକି ୟୁଏସ୍ଏରେ ରହିଛି। ମନେ ରଖନ୍ତୁ ଭଲ ଭାବରେ, ଏଇ କୋଶ୍ଚିନ୍ ଆପଣଙ୍କ ପରୀକ୍ଷାରେ ମୋଷ୍ଟଲି ଆସେ। ତ ଯଦି କୋଶ୍ଚିନ୍ ପଚାରିଲା ସିଟି ଅଫ୍ ମ୍ୟାଗ୍ନିଫିସେଣ୍ଟ ଡିଷ୍ଟାନ୍ସେସ୍ କେଉଁଟା, ତ ମନେ ରଖିବେ ସିଟି ଅଫ୍ ମ୍ୟାଗ୍ନିଫିସେଣ୍ଟ ଡିଷ୍ଟାନ୍ସେସ୍ ହେଉଛି ଆମର ୱାସିଂଟନ୍ ଡିସି, ୟୁଏସ୍ଏ। ଯଦି କୋଶ୍ଚିନ୍ ପଚାରିଲା "Which place is known as city of palaces?" ତ ସିଟି ଅଫ୍ ପ୍ୟାଲେସେସ୍ ହେଉଛି ଆମର ଇଣ୍ଡିଆର କୋଲକାତା। ବୁଝିପାରିଲେ? କୋଲକାତାକୁ କୁହାଯାଏ ମୋଷ୍ଟଲି, ଆପଣ ମନେ ରଖିବେ, ସିଟି ଅଫ୍ ପ୍ୟାଲେସେସ୍ ଏବଂ ମୈସୂରକୁ ମଧ୍ୟ କୁହାଯାଏ, ମୋଷ୍ଟଲି କୋଲକାତାକୁ ହିଁ କୁହାଯାଏ। ନେକ୍ସଟ ଦେଖନ୍ତୁ, ତାପରେ କୋଶ୍ଚିନ୍ ପଚାରିଲା ସିଟି ଅଫ୍ ପୋପ୍ସ କାହାକୁ କୁହାଯାଏ? ତ ସିଟି ଅଫ୍ ପୋପ୍ସ ଆମର ସମସ୍ତେ ମନେ ରଖନ୍ତୁ, ରୋମ୍, ଇଟାଲୀକୁ କୁହାଯାଏ। ତାପରେ ଯଦି କୋଶ୍ଚିନ୍ ପଚାରିଲା ସିଟି ଅଫ୍ ସେଭେନ୍ ହିଲ୍ସ, ଏଇ କୋଶ୍ଚିନ୍ ପରୀକ୍ଷାରେ ଆସେ। ତ ସିଟି ଅଫ୍ ସେଭେନ୍ ହିଲ୍ସ ଆମର କୁହାଯାଏ ରୋମ୍। ବୁଝିପାରିଲେ? ସିଟି ଅଫ୍ ସେଭେନ୍ ହିଲ୍ସ ହେଉଛି ରୋମ୍, ଇଟାଲୀର। ତାପରେ ସିଟି ଅଫ୍ ସ୍କାଇ ସ୍କ୍ରାପର୍ସ ମୋଷ୍ଟଲି ପରୀକ୍ଷାରେ ପଚାରେ, ତ ଏଇଟା ଆପଣ ମନେ ରଖନ୍ତୁ। ଅଲରେଡ଼ି ଆପଣଙ୍କର OSSSରେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଏଇଟା ଆସିଥିଲା। ସିଟି ଅଫ୍ ସ୍କାଇ ସ୍କ୍ରାପର୍ସ ଆମର କୁହାଯାଏ ନ୍ୟୁୟର୍କ ସିଟିକୁ କୁହାଯାଏ, ଯାହାକି ୟୁଏସ୍ଏରେ ରହିଛି। ତାପରେ କକପିଟ୍ ଅଫ୍ ୟୁରୋପ କାହାକୁ କୁହାଯାଏ? ତ କକପିଟ୍ ଅଫ୍ ୟୁରୋପ ଆମର କୁହାଯାଏ ବେଲଜିୟମକୁ। ଏଇଟା ଆପଣ ମନେ ରଖନ୍ତୁ ଭଲ ଭାବରେ, ଏଇ କୋଶ୍ଚିନ୍ ମଧ୍ୟ ଡାଇରେକ୍ଟ ପରୀକ୍ଷାରେ ଆସିଛି। ତାପରେ ଡାର୍କ କଣ୍ଟିନେଣ୍ଟ ଯଦି ପଚାରିଲା ନା, ଡାର୍କ କଣ୍ଟିନେଣ୍ଟ ହେଉଛି ଆମର ଆଫ୍ରିକା। ତ ଆଫ୍ରିକାକୁ ଆମର ଡାର୍କ କଣ୍ଟିନେଣ୍ଟ କୁହାଯାଏ। ଯଦି କୋଶ୍ଚିନ୍ ପଚାରିଲା ଡାଏରୀ ଅଫ୍ ନର୍ଦର୍ନ ୟୁରୋପ କାହାକୁ କୁହାଯାଏ, ତ ଡାଏରୀ ଅଫ୍ ନର୍ଦର୍ନ ୟୁରୋପ କୁହାଯାଏ ଡେନମାର୍କ କଣ୍ଟ୍ରିକୁ। ତାପରେ ଯଦି କୋଶ୍ଚିନ୍ ପଚାରିଲା ଏମେରାଲ୍ଡ ଆଇଲ୍ୟାଣ୍ଡ କାହାକୁ କୁହାଯାଏ, ତ ଏମେରାଲ୍ଡ ଆଇଲ୍ୟାଣ୍ଡ କୁହାଯାଏ, ସମସ୍ତେ ମନେ ରଖନ୍ତୁ, ଆୟାରଲ୍ୟାଣ୍ଡକୁ। ଏଇଟା ମୋଷ୍ଟଲି ପରୀକ୍ଷାରେ ଆସେ, ମନେ ରଖନ୍ତୁ ଭଲ ଭାବରେ। ତାପରେ ଯଦି କୋଶ୍ଚିନ୍ ପଚାରିଲା ଏମ୍ପାୟାର ସିଟି କାହାକୁ କୁହାଯାଏ, ତ ମନେ ରଖନ୍ତୁ, ଏମ୍ପାୟାର ସିଟି ଆମର କୁହାଯାଏ ନ୍ୟୁୟର୍କକୁ। ତ ଏମ୍ପାୟାର ସିଟି କୁହାଯାଏ ନ୍ୟୁୟର୍କକୁ। ଯଦି କୋଶ୍ଚିନ୍ ପଚାରିଲା ଇଟର୍ନାଲ ସିଟି କାହାକୁ କୁହାଯାଏ, ତ ଇଟର୍ନାଲ ସିଟି ଆପଣ ମନେ ରଖନ୍ତୁ ଲାହାସା, ତିବ୍ବତକୁ କୁହାଯାଏ। ଏଇଟା ମଧ୍ୟ ଅପଡେଟ୍ ରହିଛି, ତ ଏଠି ଆପଣଙ୍କର ଟିକେ ମାନେ ଏକ୍ସେପସନ୍ ମଧ୍ୟ ରହିପାରେ। ତ ଏଇଟା ଆପଣଙ୍କର ଷ୍ଟାର ମାର୍କ କରିଦିଅନ୍ତୁ, ଏଇଟା ଆପଣ ସ୍କିପ୍ ମଧ୍ୟ କରିପାରିବେ। ଗୋଟେ କୋଶ୍ଚିନ୍ ଆପଣ ପରୀକ୍ଷାରେ ପଚାରେ, ଗାର୍ଡେନ୍ ଅଫ୍ ଇଂଲଣ୍ଡ କାହାକୁ କୁହାଯାଏ? ତ ଗାର୍ଡେନ୍ ଅଫ୍ ଇଂଲଣ୍ଡ ଆପଣଙ୍କର କୁହାଯାଏ କେଣ୍ଟ ସହରକୁ। କେଣ୍ଟ ସହରକୁ କୁହାଯାଏ, ଯାହାକି ଇଂଲଣ୍ଡରେ ରହିଛି। ତାପରେ ଗାର୍ଡେନ୍ ଅଫ୍ ଇଣ୍ଡିଆ ମୋଷ୍ଟଲି ପରୀକ୍ଷାରେ ପଚାରେ, ତ ଗାର୍ଡେନ୍ ଅଫ୍ ଇଣ୍ଡିଆ ଆମର କୁହାଯାଏ ବାଙ୍ଗାଲୋର ସିଟିକୁ। ମୋଷ୍ଟଲି ମନେ ରଖନ୍ତୁ, ବାଙ୍ଗାଲୋର ସିଟିକୁ କୁହାଯାଏ ଇଣ୍ଡିଆର ଗାର୍ଡେନ୍ ଅଫ୍ ଇଣ୍ଡିଆ କୁହାଯାଏ। ବୁଝିପାରିଲେ? ବେଙ୍ଗଲୁରୁ ସିଟିର ଅନ୍ୟ ଗୁଡ଼ିକ ନାଁ ଗୁଡ଼ିକ ମଧ୍ୟ ରହିଛି, ଯେମିତି ଆପଣଙ୍କର Electronic City of India। Electronic City of India ହେଉଛି ଆମର ବେଙ୍ଗଲୁରୁ, କର୍ଣ୍ଣାଟକର। ଗାର୍ଡେନ୍ ସିଟି ଅଫ୍ ଇଣ୍ଡିଆ ହେଉଛି ଆମର ବେଙ୍ଗଲୁରୁ, କର୍ଣ୍ଣାଟକର। ସିଲିକନ୍ ଭ୍ୟାଲି ଅଫ୍ ଇଣ୍ଡିଆ ହେଉଛି ବେଙ୍ଗଲୁରୁ, କର୍ଣ୍ଣାଟକର। ତାପରେ ପେନସନିୟର୍ସ ପାରାଡାଇଜ୍ ମଧ୍ୟ କୁହାଯାଏ ବେଙ୍ଗଲୁରୁ। ବୁଝିପାରିଲେ? ତ ଏଇଟା ଆପଣ ମନେ ରଖିବେ। ସ୍ପେସ୍ ସିଟି ମଧ୍ୟ କୁହାଯାଏ ବେଙ୍ଗଲୁରୁକୁ। ସାଇନ୍ସ ସିଟି ମଧ୍ୟ କୁହାଯାଏ ଆମର ବେଙ୍ଗଲୁରୁକୁ। ଏଇଗୁଡ଼ିକ ଆପଣ ମନେ ରଖିବେ। ତ ଗାର୍ଡେନ୍ ଅଫ୍ ଇଣ୍ଡିଆ ହେଉଛି ଆମର ବାଙ୍ଗାଲୋର ସିଟି, ଇଣ୍ଡିଆ। ତାପରେ ଗେଟ୍ ଅଫ୍ ଟିୟର୍ସ କାହାକୁ କୁହାଯାଏ? ତ ମନେ ରଖନ୍ତୁ, ଗେଟ୍ ଅଫ୍ ଟିୟର୍ସ ଆମର କୁହାଯାଏ ବାବେଲ ମାଣ୍ଡେବକୁ କୁହାଯାଏ, ଯାହାକି ଇସ୍ରାଏଲର। ଏଇଟା ଆପଣ ମନେ ରଖିବେ। ତାପରେ ଆପଣଙ୍କର ଆସିଲା ଗେଟ୍ we of India ଆମର କେଉଁଠି ରହିଛି? ତ ଗେଟ୍ ଅଫ୍ ଇଣ୍ଡିଆ ଆମର ଏଇ ମୁମ୍ବାଇରେ ରହିଛି। ଗିଫ୍ଟ ଅଫ୍ ନାଇଲ୍ ମୋଷ୍ଟଲି ପରୀକ୍ଷାରେ ପଚାରେ, ତ ଗିଫ୍ଟ ଅଫ୍ ନାଇଲ୍ ହେଉଛି ଆମର ଇଜିପ୍ଟ। ବୁଝିପାରିଲେ? ଗୋଲ୍ଡେନ୍ ସିଟି କାହାକୁ କୁହାଯାଏ? ତ ଗୋଲ୍ଡେନ୍ ସିଟି କୁହାଯାଏ ଆବାର୍ଡିନ୍କୁ କୁହାଯାଏ, ଯାହାକି ସ୍କଟଲ୍ୟାଣ୍ଡ ରହିଛି। ତାପରେ ଗ୍ରାଣ୍ଡ ହ୍ୱାଇଟ୍ we, ତ ଗ୍ରାଣ୍ଡ ହ୍ୱାଇଟ୍ we କୁହାଯାଏ ବ୍ରୋଡୱେକୁ, ଯାହାକି ନ୍ୟୁୟର୍କ ରହିଛି। ହର୍ମିଟ୍ସ କିଙ୍ଗଡମ୍ ମୋଷ୍ଟଲି ପରୀକ୍ଷାରେ ପଚାରେ, ତ ହର୍ମିଟ୍ସ କିଙ୍ଗଡମ୍ ଯେଉଁଟା ଆମର ରହିଛି ନା, ସେଟା ହେଉଛି ଆମର କୋରିଆ। କୋରିଆ ଦେଶକୁ ଆମର କୁହାଯାଏ ହର୍ମିଟ୍ସ କିଙ୍ଗଡମ୍। ତାପରେ ହିୟରିଂ ପଣ୍ଡ ଆମର କାହାକୁ କୁହାଯାଏ? ତ ହିୟରିଂ ପଣ୍ଡ କୁହାଯାଏ ଆଟଲାଣ୍ଟିକ୍ ଓସେନ୍କୁ।
ହୋଲି ଲ୍ୟାଣ୍ଡ କ'ଣ? ତ ହୋଲି ଲ୍ୟାଣ୍ଡ ଆପଣ ଦେଖନ୍ତୁ, ଏଠି ଡିଫରେଣ୍ଟ ରହିବ। ତ ହୋଲି ଲ୍ୟାଣ୍ଡରେ ଆପଣଙ୍କର ଦେଖନ୍ତୁ ପାଲେଷ୍ଟାଇନ ମୋଷ୍ଟଲି କୁହାଯାଏ, କିନ୍ତୁ ଆପଣଙ୍କର ହୋଲି ଲ୍ୟାଣ୍ଡରେ ଆପଣଙ୍କର ଆସେ କ'ଣ? ମୋଷ୍ଟଲି ଆପଣ ଜାଣିଥିବେ, ହୋଲି ଲ୍ୟାଣ୍ଡରେ ଆମର ଆସେ ଇସ୍ରାଏଲ, ୱେଷ୍ଟ ବ୍ୟାଙ୍କ, ଗାଜା, ଜୋର୍ଡାନ ଆଉ part of Syria and Lebanon, ଏଗୁଡ଼ିକ ମୋଷ୍ଟଲି ଆସେ। ତ ଆପଣ ଜାଣିଥିବେ ଭଲ ଭାବରେ। ତ ଆମର ହେଉଛି ଏଇଟା ହୋଲି ଲ୍ୟାଣ୍ଡ, ବୁଝିପାରିଲେ? ଯେଉଁଟାକି ଆମର ପ୍ରୋମିସ୍ଡ ମଧ୍ୟ ଲ୍ୟାଣ୍ଡ କୁହାଯାଏ ସେଟାକୁ। ତ ମୋଷ୍ଟଲି ଜାଣିଥିବେ, ବାଇବଲ ଅନୁସାରେ God gave it to Abrahams and his descendants। ତ ଆପଣ ଏଇଟା ମୋଷ୍ଟଲି ଜାଣିଛନ୍ତି। ତାପରେ ଆପଣଙ୍କର ଆସିଲା ଦେଖନ୍ତୁ, ଆଇଲ୍ୟାଣ୍ଡ ଅଫ୍ କ୍ଲୋଭ୍ସ କାହାକୁ କୁହାଯାଏ? ତ ଯଦି କୋଶ୍ଚିନ୍ ପଚାରିଲା ଆଇଲ୍ୟାଣ୍ଡ ଅଫ୍ କ୍ଲୋଭ୍ସ କାହାକୁ କୁହାଯାଏ, ତ ସେତେବେଳେ ଆନ୍ସର ହେବ ଆପଣଙ୍କର ଜାଞ୍ଜିବର। ମନେ ରଖନ୍ତୁ, ଜାଞ୍ଜିବରକୁ ଆମର କୁହାଯାଏ ଆଇଲ୍ୟାଣ୍ଡ ଅଫ୍ କ୍ଲୋଭ୍ସ, ବୁଝିପାରିଲେ? ମାଡାଗାସ୍କର ନୁହେଁ, ଜାଞ୍ଜିବରକୁ ଆମର କୁହାଯାଏ ଆଇଲ୍ୟାଣ୍ଡ ଅଫ୍ କ୍ଲୋଭ୍ସ। ତାପରେ ଯଦି କୋଶ୍ଚିନ୍ ପଚାରିଲା ଆଇଲ୍ୟାଣ୍ଡ ଅଫ୍ କଣ୍ଟିନେଣ୍ଟସ୍ କାହାକୁ କୁହାଯାଏ, ତ ଆଇଲ୍ୟାଣ୍ଡ ଅଫ୍ କଣ୍ଟିନେଣ୍ଟସ୍ କୁହାଯାଏ ଅଷ୍ଟ୍ରେଲିଆକୁ। ଆଇଲ୍ୟାଣ୍ଡ ଅଫ୍ ପିୟର୍ସ, ଯେଉଁଟାକି ଆମେ କହୁଛେ ଆଇଜେଲ୍ ଅଫ୍ ପିୟର୍ସ, ତ ସେଟା ଆମର କୁହାଯାଏ ବହରେନକୁ, ବୁଝିପାରିଲେ? ବହରେନକୁ କୁହାଯାଏ ଆଇଜେଲ୍ ଅଫ୍ ପିୟର୍ସ। ତାପରେ କି ଟୁ ମେଡିଟେରିଆନ୍ ଯଦି ପଚାରିଲା, ତ କି ଟୁ ମେଡିଟେରିଆନ୍ ହେଉଛି ଗିବ୍ରାଲଟର। ତ ଗିବ୍ରାଲଟର ହେଉଛି ଆମର କି ଟୁ ମେଡିଟେରିଆନ୍। ତାପରେ ଲ୍ୟାଣ୍ଡ ଅଫ୍ ସ୍ନୋ ଦେଖନ୍ତୁ, ଲ୍ୟାଣ୍ଡ ଅଫ୍ ସ୍ନୋ ହେଉଛି ଦୁଇଟା। ଗୋଟେ ହେଉଛି କାନାଡ଼ା, ପ୍ରିଭିୟସଲି ଥିଲା, ବର୍ତ୍ତମାନ ହେଉଛି ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡକୁ ମଧ୍ୟ ଆମର କୁହାଯାଏ ଲ୍ୟାଣ୍ଡ ଅଫ୍ ସ୍ନୋ। ତାପରେ land of cakes, land of cakes or oat cakes କୁହାଯାଏ ସ୍କଟଲ୍ୟାଣ୍ଡକୁ, ଏଇଟା ମଧ୍ୟ ମନେ ରଖନ୍ତୁ। ଲ୍ୟାଣ୍ଡ ଅଫ୍ ଗୋଲ୍ଡେନ୍ ଫ୍ଲିସ୍ ହେଉଛି ଆମର ଅଷ୍ଟ୍ରେଲିଆ। ଏଇ କୋଶ୍ଚିନ୍ ପରୀକ୍ଷାରେ ଆସେ। ତ ଲ୍ୟାଣ୍ଡ ଅଫ୍ ଗୋଲ୍ଡେନ୍ ଫ୍ଲିସ୍ କାହାକୁ କୁହାଯାଏ? ଅଷ୍ଟ୍ରେଲିଆକୁ କୁହାଯାଏ। ଲ୍ୟାଣ୍ଡ ଅଫ୍ କଙ୍ଗାରୁଜ ମଧ୍ୟ ଅଷ୍ଟ୍ରେଲିଆକୁ କୁହାଯାଏ, ଏଇଟା ଆପଣ ମନେ ରଖନ୍ତୁ। ତାପରେ ପଚାରିଲା ଲ୍ୟାଣ୍ଡ ଅଫ୍ ଲିଲିଜ୍। ଦେଖନ୍ତୁ, ଲ୍ୟାଣ୍ଡ ଅଫ୍ ଲିଲିଜ୍ କାହାକୁ କୁହାଯାଏ? ତ ଲ୍ୟାଣ୍ଡ ଅଫ୍ ଲିଲିଜ୍ କୁହାଯାଏ କାନାଡ଼ାକୁ। ଲ୍ୟାଣ୍ଡ ଅଫ୍ ମର୍ଣ୍ଣିଂ କାମ୍ ମୋଷ୍ଟଲି ପରୀକ୍ଷାରେ ପଚାରେ। ତ ଲ୍ୟାଣ୍ଡ ଅଫ୍ ମର୍ଣ୍ଣିଂ କାମ୍ ମନେ ରଖିବେ, କୋରିଆକୁ କୁହାଯାଏ। ତାପରେ ଲ୍ୟାଣ୍ଡ ଅଫ୍ ଫ୍ଲାଇଂ ଫିସ୍, ତ ଲ୍ୟାଣ୍ଡ ଅଫ୍ ଫ୍ଲାଇଂ ଫିସ୍ କୁହାଯାଏ ବାରବାଡୋସକୁ। ତାପରେ ଆପଣ ମନେ ରଖନ୍ତୁ land of golden land mostly, ତ ଗୋଲ୍ଡେନ୍ ଲ୍ୟାଣ୍ଡ ଯେଉଁଟା ହେଉଛି ସେଇଟା ହେଉଛି ଆମର ମିଆଁମାର। ମିଆଁମାରକୁ କୁହାଯାଏ ଗୋଲ୍ଡେନ୍ ଲ୍ୟାଣ୍ଡ। ତାପରେ ଲ୍ୟାଣ୍ଡ ଅଫ୍ ହମିଂ ବାର୍ଡ଼, ତ ଲ୍ୟାଣ୍ଡ ଅଫ୍ ହମିଂ ବାର୍ଡ଼ ହେଉଛି ଆମର ତ୍ରିନିଦାଦ ଆଣ୍ଡ ଟବାଗୋ, ତ କାରିବିଆନ୍ କଣ୍ଟ୍ରି ଏଇଟା, ତ ମନେ ରଖନ୍ତୁ ଭଲ ଭାବରେ। ତାପରେ land of midnight sun mostly ପରୀକ୍ଷାରେ ଆସେ, ମନେ ରଖନ୍ତୁ। ଲ୍ୟାଣ୍ଡ ଅଫ୍ ମିଡ୍ ନାଇଟ୍ ସନ୍ ପଚାରିଲା, ନରୱେ। ଏଇ କୋଶ୍ଚିନ୍ ପରୀକ୍ଷାରେ ନିହାତି ଆସିପାରେ। ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍ ଜାପାନକୁ କୁହାଯାଏ। ଲ୍ୟାଣ୍ଡ ଅଫ୍ ଥାଉଜେଣ୍ଡ ଲେକ୍ସ ଫିନଲାଣ୍ଡକୁ କୁହାଯାଏ। ଲ୍ୟାଣ୍ଡ ଅଫ୍ ଥଣ୍ଡର ବୋଲ୍ଟ ମୋଷ୍ଟଲି ପରୀକ୍ଷାରେ ଆସିପାରେ, ଭୁଟାନକୁ କୁହାଯାଏ। ଲ୍ୟାଣ୍ଡ ଅଫ୍ ହ୍ୱାଇଟ୍ ଏଲିଫ୍ୟାଣ୍ଟସ୍, ତ ଲ୍ୟାଣ୍ଡ ଅଫ୍ ହ୍ୱାଇଟ୍ ଏଲିଫ୍ୟାଣ୍ଟସ୍ ହେଉଛି ଆମର ଥାଇଲ୍ୟାଣ୍ଡ, ଏଇଟା ମନେ ରଖନ୍ତୁ ଭଲ ଭାବରେ। ଲିଟିଲ୍ ଭେନିସ୍ ହେଉଛି ଆମର ଭେନେଜୁଏଲା। ଭେନେଜୁଏଲା ହେଉଛି ଲିଟିଲ୍ ଭେନିସ୍। ତାପରେ ମନେ ରଖନ୍ତୁ mother in law of Europe. Mother in law of Europe ହେଉଛି ଆମର ଡେନମାର୍କ କଣ୍ଟ୍ରିକୁ କୁହାଯାଏ। ମଞ୍ଚେଷ୍ଟର ଅଫ୍ ଇଷ୍ଟ କୁହାଯାଏ ଓସାକା, ଜାପାନକୁ କୁହାଯାଏ, ବୁଝିପାରିଲେ? ତାପରେ ନେଭର ନେଭର ଲ୍ୟାଣ୍ଡ ହେଉଛି ଆମର କେଉଁଟା? ନେଭର ନେଭର ଲ୍ୟାଣ୍ଡ ହେଉଛି ଆମର ପରାରିସ୍, ଯେଉଁଟାକି ନର୍ଥ ଅଷ୍ଟ୍ରେଲିଆ, ମନେ ରଖିବେ ଭଲ ଭାବରେ। ପିଅଲ ଅଫ୍ ଆଣ୍ଟିଲିଜ୍ ଦେଖନ୍ତୁ, ପିଅଲ୍ସ ଅଫ୍ ଆଣ୍ଟିଲିଜ୍ ହେଉଛି ଆମର କ୍ୟୁବା ଦେଶକୁ କୁହାଯାଏ। କ୍ୟୁବା ଦେଶକୁ ଆମର କ'ଣ କୁହାଯାଏ? ପିଅଲ୍ସ ଅଫ୍ ଆଣ୍ଟିଲିଜ୍। ତାପରେ ଆପଣଙ୍କର ଦେଲା ପିଅଲ ଅଫ୍ ଓରିଏଣ୍ଟ। ଦେଖନ୍ତୁ, ପିଅଲ୍ସ ଅଫ୍ ଓରିଏଣ୍ଟ କୁହାଯାଏ ହଂକଂକୁ କୁହାଯାଏ। ହଂକଂକୁ କୁହାଯାଏ ଆମର Pearl of the Orient। Land of pagoda mostly ଆପଣ ଜାଣିଛନ୍ତି, ଲ୍ୟାଣ୍ଡ ଅଫ୍ ପାଗୋଡ଼ା କୁହାଯାଏ ମିଆଁମାର ବା ବର୍ମାକୁ କୁହାଯାଏ। ପିଅଲ ଅଫ୍ the Pacific କାହାକୁ କୁହାଯାଏ? ତ ପିଅଲ ଅଫ୍ the Pacific ଯଦି ପଚାରିଲା, ତ ଇକ୍ୱାଡରକୁ କୁହାଯାଏ। ତ ଆପଣ ମନେ ରଖିବେ ଯେ କି ଗୁଆକ୍ୱଲି ପୋର୍ଟକୁ ଆମର ଯେଉଁ ରହିଛି ଇକ୍ୱାଡରରେ, ସେଟାକୁ ଆମର ପିଅଲ ଅଫ୍ the Pacific କୁହାଯାଏ। ତାପରେ ଆପଣଙ୍କର ଯଦି ପଚାରିଲା ପିଲାର୍ସ ଅଫ୍ ହରକୁଲେସ୍ କାହାକୁ କୁହାଯାଏ? ତ ପିଲାର୍ସ ଅଫ୍ ହରକୁଲେସ୍ କୁହାଯାଏ ଷ୍ଟ୍ରେଟ୍ ଅଫ୍ ଗିବ୍ରାଲଟରକୁ କୁହାଯାଏ Pillars of the Hercules। Playground of Europe mostly ପରୀକ୍ଷାରେ ପଚାରେ। ତ ପ୍ଲେଗ୍ରାଉଣ୍ଡ ଅଫ୍ ୟୁରୋପ କୁହାଯାଏ ସୁଇଜରଲ୍ୟାଣ୍ଡ ଦେଶକୁ। ପାୱାର କେକ୍ ଅଫ୍ ୟୁରୋପ କାହାକୁ କୁହାଯାଏ? ତ ପାୱାର କେକ୍ ଅଫ୍ ୟୁରୋପ କୁହାଯାଏ ବଲକାନ ଦେଶଗୁଡ଼ିକୁ, ବୁଝିପାରିଲେ? ଏଇଟା ମନେ ରଖିବେ। କ୍ୱାକର ସିଟି କାହାକୁ କୁହାଯାଏ? ତ କ୍ୱାକର ସିଟି ଆମର କୁହାଯାଏ ଫିଲାଡେଲଫିଆକୁ। କୁଇନ୍ ଅଫ୍ the ଆଡ୍ରିଆଟିକ୍ କାହାକୁ କୁହାଯାଏ? ଯଦି କୋଶ୍ଚିନ୍ ପଚାରିଲା କୁଇନ୍ ଅଫ୍ the ଆଡ୍ରିଆଟିକ୍, ମନେ ରଖିବେ ଭେନିସ୍ ସହରକୁ କୁହାଯାଏ। Queen of the Arabian Sea କାହାକୁ କୁହାଯାଏ? ଯଦି କୋଶ୍ଚିନ୍ ପଚାରିଲା queen of Arabian Sea, mostly ପରୀକ୍ଷାରେ ଆସେ। ତ କୁଇନ୍ ଅଫ୍ ଆରାବିଆନ୍ ସି କୁହାଯାଏ କୋଚି, କେରଳାକୁ କୁହାଯାଏ, ମୋଷ୍ଟଲି ମନେ ରଖନ୍ତୁ। ରୁଫ୍ ଅଫ୍ the world ହେଉଛି ଆମର ଦ ପାମିର୍ସ, ତିବ୍ବତରେ ରହିଛି। ରିଚ୍ କୋଷ୍ଟ କାହାକୁ କୁହାଯାଏ? ତ ରିଚ୍ କୋଷ୍ଟ ଯଦି ପଚାରିଲା, କୋଷ୍ଟାରିକା। ଆଉ ରିଚ୍ ପୋର୍ଟ ଯଦି ପଚାରିଲା, ପୁର୍ତୋରିକୋ, ଏଇଟା ମନେ ରଖିବେ। ସିକ୍ ମ୍ୟାନ୍ ଅଫ୍ ୟୁରୋପ କାହାକୁ କୁହାଯାଏ? ତ ସିକ୍ ମ୍ୟାନ୍ ଅଫ୍ ୟୁରୋପ କୁହାଯାଏ ତୁର୍କୀ ଦେଶକୁ। ତାପରେ ଆପଣଙ୍କର ଆସିଲା ଦେଖନ୍ତୁ ସରୋ ଅଫ୍ ଚାଇନା। ଅଲରେଡ଼ି ଆମେ ଜାଣିଛେ ୟେଲୋ ରିଭର ହେଉଛି ସରୋ ଅଫ୍ ଚାଇନା, ଯେଉଁଟାକି ଆମର river Hwang Ho। Spice garden of India କେଉଁଟା? ତ ସ୍ପାଇସ୍ ଗାର୍ଡେନ୍ ଅଫ୍ ଇଣ୍ଡିଆ ହେଉଛି ଆମର କେରଳା। Sugar bowl of the world ହେଉଛି କ୍ୟୁବା, ଏଇଟା ମୋଷ୍ଟଲି ପରୀକ୍ଷାରେ ଆସେ। The battle field of Europe କାହାକୁ କୁହାଯାଏ? ତ ବ୍ୟାଟେଲ୍ ଫିଲ୍ଡ ଅଫ୍ ୟୁରୋପ ଆମର କୁହାଯାଏ ବେଲଜିୟମକୁ କୁହାଯାଏ। ବେଲଜିୟମକୁ ଆମର କୁହାଯାଏ battle field of Europe। The down under କେଉଁଟାକୁ କୁହାଯାଏ? ତ ଡାଉନ୍ ଅଣ୍ଡର କୁହାଯାଏ ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡକୁ। ନ୍ୟୁଜିଲାଣ୍ଡକୁ ମଧ୍ୟ କୁହାଯାଏ। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡକୁ ଡାଉନ୍ ଅଣ୍ଡର କୁହାଯାଏ।
The I of Greece କାହାକୁ କୁହାଯାଏ? ତ I of Greece ହେଉଛି ଏଥେନ୍ସ ସହର। ଇମ୍ପେରିଆଲ ସିଟି ହେଉଛି ଆମର ରୋମ୍। ଆଇଜଲ୍ ଅଫ୍ ସ୍ପ୍ରିଙ୍ଗ ହେଉଛି ଜାମାଇକା, ଏଇଟା ମନେ ରଖନ୍ତୁ ଭଲ ଭାବରେ। ମଡର୍ଣ୍ଣ ବେବିଲୋନ୍ ହେଉଛି ଆମର ଲଣ୍ଡନ। ଏଇଟା ମଧ୍ୟ ପରୀକ୍ଷାରେ ଆସିପାରେ। ମଡର୍ଣ୍ଣ ବେବିଲୋନ୍ ଯଦି ପଚାରିଦେଲା, ଲଣ୍ଡନ ହେବ ସଠିକ ଉତ୍ତର, ବୁଝିପାରିଲେ? ପ୍ରୋମିଜ୍ଡ ଲ୍ୟାଣ୍ଡ ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି। ପ୍ରୋମିଜ୍ଡ ଲ୍ୟାଣ୍ଡ ହେଉଛି ମାନେ ଆବ୍ରାହମଙ୍କର ଡିସେଣ୍ଡେଣ୍ଟକୁ ଯେଉଁଟା ମିଳିଥିଲା ଗଡ଼ଙ୍କ ତରଫରୁ, ମାନେ ବାଇବେଲ ଅନୁସାରେ କାନାନାନ। ତ ମନେ ରଖନ୍ତୁ, ସେଥିରେ ଆପଣଙ୍କର ଇଜ୍ରାଏଲ ଆସେ, ଗାଜା ଆସେ, ତାପରେ ଆପଣଙ୍କର ଯେଉଁ ପାଲେଷ୍ଟାଇନ ଏରିଆ ଆସେ, ସେଥିରେ ସିରିଆର କିଛି ପାର୍ଟ ଆସେ, ଜୋର୍ଡାନର କିଛି ପାର୍ଟ ଆସେ, ଲେବାନନର କିଛି ଏରିଆ ଆସେ। ତ ଏଇଗୁଡ଼ିକ ମୋଷ୍ଟଲି ହେଉଛି ପ୍ରୋମିଜ୍ଡ ଲ୍ୟାଣ୍ଡ, ବୁଝିପାରିଲେ? ତ କାନାନାନ, ଏଇଟା ଆପଣ ମନେ ରଖିବେ। The saw mill of Europe କାହାକୁ କୁହାଯାଏ? ତ ସ ମିଲ୍ ଅଫ୍ ୟୁରୋପ କୁହାଯାଏ ସ୍ୱିଡେନକୁ। ଏଇଟା ମନେ ରଖିବେ, ସ ମିଲ୍ ଅଫ୍ ୟୁରୋପ ହେଉଛି ସ୍ୱିଡେନ ଦେଶ। ଦ ସି ଅଫ୍ ମାଉଣ୍ଟେନ୍ସ କାହାକୁ କୁହାଯାଏ? ତ ସି ଅଫ୍ ମାଉଣ୍ଟେନ୍ସ କୁହାଯାଏ ବ୍ରିଟିଶ କଲମ୍ବିଆକୁ। The store house of the world କାହାକୁ କୁହାଯାଏ? The store house of the world କୁହାଯାଏ ମେକ୍ସିକୋ ସହରକୁ, ମନେ ରଖିବେ ଭଲ ଭାବରେ। ତାପରେ ଆପଣଙ୍କର ଆସିଲା ଭେନିସ୍ ଅଫ୍ the north. ତ ଭେନିସ୍ ଅଫ୍ the north ଯଦି କୋଶ୍ଚିନ୍ ପଚାରିଲା ନା, ଭେନିସ୍ ଅଫ୍ the north ଆମର କୁହାଯାଏ ଷ୍ଟକହୋମକୁ। ତ ଷ୍ଟକହୋମ ସିଟି ଯେଉଁ ରହିଛି, ଭେନିସ୍ ଅଫ୍ the north କୁହାଯାଏ। ହ୍ୱାଇଟ୍ ସିଟି କାହାକୁ କୁହାଯାଏ? ତ ହ୍ୱାଇଟ୍ ସିଟି କୁହାଯାଏ ବେଲଗ୍ରେଡକୁ, ବୁଝିପାରିଲେ? ବେଲଗ୍ରେଡକୁ ଆମର କୁହାଯାଏ white city. White man's grave କାହାକୁ କୁହାଯାଏ? ତ ହ୍ୱାଇଟ୍ ମ୍ୟାନ୍ସ ଗ୍ରେଭ୍ କୁହାଯାଏ ଗିନି କୋଷ୍ଟ, ଯେଉଁଟାକି ୱେଷ୍ଟ ଆଫ୍ରିକାରେ ରହିଛି। ଏଇଟା ଆପଣ ମନେ ରଖିବେ। ୱିଣ୍ଡି ସିଟି କାହାକୁ କୁହାଯାଏ? ତ ୱିଣ୍ଡି ସିଟି ଆମର କୁହାଯାଏ ଚିକାଗୋ, ୟୁଏସ୍ର କୁହାଯାଏ। ତ ସେଟାକୁ ଆମର କୁହାଯାଏ ୱିଣ୍ଡି ସିଟି। ଚିକାଗୋକୁ ମୋଷ୍ଟଲି କୁହାଯାଏ windy city. World's bread basket କାହାକୁ କୁହାଯାଏ? ତ ୱାର୍ଲଡସ୍ ବ୍ରେଡ୍ ବାସ୍କେଟ୍ କୁହାଯାଏ ପ୍ରେରିଜ୍ ଅଫ୍ ନର୍ଥ ଆମେରିକାକୁ ଆମର କୁହାଯାଏ world's bread basket. World's loneliest island କେଉଁଟା? ତ ୱାର୍ଲଡସ୍ ଲୋନଲିଏଷ୍ଟ ଆଇଲ୍ୟାଣ୍ଡ ହେଉଛି ତ୍ରିସ୍ତାନ ଦା କୁହ୍ନା। ଏଇଟା ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ। ତ ଏହାପରେ ଆପଣଙ୍କର ଆସିଲା କ'ଣ? ତ ଏହାପରେ ଆପଣଙ୍କର ଆସିଲା epithets of the Indian cities. ମୁଁ ଅଲରେଡ଼ି ଆପଣଙ୍କୁ କହିଦେଉଛି, ସେ ନାଁ ଗୁଡ଼ିକ ଭଲ ଭାବରେ ଆପଣ ମନେ ରଖିଦେବେ। ଦେଖନ୍ତୁ, ଯଦି ଆପଣଙ୍କର ପଚାରିଲା, ଦେଖନ୍ତୁ, ଯଦି ପଚାରିଲା ଆପଣଙ୍କର ତାଜନଗରୀ କେଉଁଟା? ତ ତାଜନଗରୀ ଆମେ ଜାଣିଛେ ଆଗ୍ରା। ଯଦି ପଚାରିଲା ବୋଷ୍ଟନ ଅଫ୍ ଇଣ୍ଡିଆ, ମୋଷ୍ଟଲି ପଚାରେ ପରୀକ୍ଷାରେ ବୋଷ୍ଟନ ଅଫ୍ ଇଣ୍ଡିଆ। ଯଦି କୋଶ୍ଚିନ୍ ପଚାରିଦେଲା ବୋଷ୍ଟନ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ, ମନେ ରଖିବେ ବୋଷ୍ଟନ ଅଫ୍ ଇଣ୍ଡିଆ ଯେଉଁଟା, ମଞ୍ଚେଷ୍ଟର ଅଫ୍ ଇଣ୍ଡିଆ ସେଇଟା ହେଉଛି ଆମର ଅହମ୍ମଦାବାଦ। ଅହମ୍ମଦାବାଦ ଗୁଜୁରାଟ ରହିଛି। ଅହମ୍ମଦାବାଦ ରହୁଛି ଆମର Boston of India as well as Manchester of India. ତାପରେ ଆପଣଙ୍କର ଗୋଟେ କୋଶ୍ଚିନ୍ ପଚାରେ ଯେ ସଙ୍ଗମ ସିଟି କେଉଁଟା? ସଙ୍ଗମ ସିଟି, ତ ସଙ୍ଗମ ସିଟି ମନେ ରଖିବେ, ସଙ୍ଗମ ସିଟି ହେଉଛି ଆମର, ସମସ୍ତେ ମନେ ରଖନ୍ତୁ, ଆଲାହାବାଦ, ଯେଉଁଟାକି ଆମେ ଜାଣିଛେ ପ୍ରୟାଗରାଜ, ସେଇଟା ହେଉଛି ସଙ୍ଗମ ସିଟି। ଆଉ ସିଟି ଅଫ୍ ପ୍ରାଇମ୍ ମିନିଷ୍ଟର ମଧ୍ୟ ଏଟାକୁ କୁହାଯାଏ, ଏବୋର୍ଡ ଅଫ୍ the ଗଡ୍ ମଧ୍ୟ କୁହାଯାଏ। ଏଇଟା ଆପଣ ମନେ ରଖିବେ। ଗୋଲ୍ଡେନ୍ ସିଟି ହେଉଛି ଆମର ଅମୃତସର। ଗୋଲ୍ଡେନ୍ ସିଟି ଯଦି କୋଶ୍ଚିନ୍ ପଚାରିଲା ଗୋଲ୍ଡେନ୍ ସିଟି, ତ ମନେ ରଖିବେ golden city of India Amritsar, Amritsar. ଏଇ ଭିଡ଼ିଓରେ ତ ଆମେ ଜୋଗ୍ରାଫିକାଲ ଏପିଥେଟ୍ସ ଆମେ ୱାର୍ଲଡର ଦେଖିଲେ, ତ ଇଣ୍ଡିଆରେ ମଧ୍ୟ କିଛି କୋଶ୍ଚିନ୍ ଦେଖିଲେ। ତ ଆଉ କିଛି ସିଲେକ୍ଟିଭ୍, ମାନେ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବି ଏଥିରେ, ଯାଇକି ଆପଣଙ୍କର OSSSC combined recruitment shift wise ପରୀକ୍ଷା ହେବ, ସେଥିରେ ଡାଇରେକ୍ଟ ଆପଣ କିଛି କୋଶ୍ଚିନ୍ ନିହାତି ଦେଖିବାକୁ ପାଇବେ। ତ ଏଗୁଡ଼ିକ ଭଲ ଭାବରେ ନୋଟ୍ ଡାଉନ୍ କରିନିଅନ୍ତୁ। ଟୋଟାଲ୍ ଆପଣଙ୍କର ଦେଖନ୍ତୁ, ମୁଁ ରିଭାଇଜ୍ କରିଦେଉଛି, ଆପଣ ଏଗୁଡ଼ିକ ବାରମ୍ବାର ଶୁଣିଲେ ମଧ୍ୟ ଆପଣଙ୍କର ମନେ ରହିଯିବ। ତ ଚାଲନ୍ତୁ ସେଗୁଡ଼ିକ ଡିସ୍କସନ୍ କରିବା। ଦେଖନ୍ତୁ, ଯଦି କୋଶ୍ଚିନ୍ ପଚାରିଲା ସୁଇଜରଲ୍ୟାଣ୍ଡ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ, ତ ମନେ ରଖିବେ ସୁଇଜରଲ୍ୟାଣ୍ଡ ଅଫ୍ ଇଣ୍ଡିଆ ଆମର କୁହାଯାଏ କଶ୍ମୀରକୁ। ଯଦି ପଚାରିଲା ଗଡ୍ସ ଓନ୍ କଣ୍ଟ୍ରି କାହାକୁ କୁହାଯାଏ, ତ ଗଡ୍ସ ଓନ୍ କଣ୍ଟ୍ରି କୁହାଯାଏ କେରଳାକୁ, ମନେ ରଖିଲେ। ତାପରେ କଲଚରାଲ କ୍ୟାପିଟାଲ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ତ ମନେ ରଖନ୍ତୁ, କଲଚରାଲ କ୍ୟାପିଟାଲ ଅଫ୍ ଇଣ୍ଡିଆ ହେଉଛି ଆମର କୋଲକାତା, ଏଇଟା ଆପଣ ମନେ ରଖନ୍ତୁ। ତାପରେ ସିଟି ଅଫ୍ ରେସଲର୍ସ କାହାକୁ କୁହାଯାଏ? ତ ମନେ ରଖନ୍ତୁ, ସିଟି ଅଫ୍ ରେସଲର୍ସ ଆମର କୁହାଯାଏ କୋହ୍ଲାପୁର, ଯାହାକି ମହାରାଷ୍ଟ୍ର। ମନେ ରଖିବେ, ସିଟି ଅଫ୍ ରେସଲର ଯଦି ପଚାରିଲା, ମହାରାଷ୍ଟ୍ର କୋହ୍ଲାପୁର। ତାପରେ ଆପଣ ମନେ ରଖନ୍ତୁ, ଲ୍ୟାଣ୍ଡ ଅଫ୍ ୱାରିୟର୍ସ କେଉଁଟା? ତ ମନେ ରଖିବେ, ଲ୍ୟାଣ୍ଡ ଅଫ୍ ୱାରିୟର୍ସ ଯଦି କୋଶ୍ଚିନ୍ ପଚାରିଲା, ତ ମନେ ରଖିବେ ଲ୍ୟାଣ୍ଡ ଅଫ୍ ୱାରିୟର୍ସ ହେଉଛି ନାଗାଲାଣ୍ଡର। ମନେ ରଖନ୍ତୁ, ନାଁଟା ହେଉଛି ଜୁନ୍ହେବୋଟୋ। ଜୁନ୍ହେବୋଟୋ ହେଉଛି ଆମର ନାଗାଲାଣ୍ଡର, ଯାହାକି ଲ୍ୟାଣ୍ଡ ଅଫ୍ ୱାରିୟର୍ସ। ତାପରେ ଆପଣ ମନେ ରଖନ୍ତୁ, ଗୋଟେ କୋଶ୍ଚିନ୍ ପଚାରେ ଡାଇମଣ୍ଡ ସିଟି। ଡାଇମଣ୍ଡ ସିଟି ସୁରତ, ମନେ ରଖନ୍ତୁ, diamond city Surat. Grape city Nashik, orange city Nagpur, wine capital of India Nashik, mango city of India. ଦେଖନ୍ତୁ, ଏଇଠି ଡିଫରେଣ୍ଟ ରହିଛି। ମ୍ୟାଙ୍ଗୋ ସିଟି ଅଫ୍ ଇଣ୍ଡିଆ ଆପଣ କମେଣ୍ଟରେ ମେନସନ୍ କରିବେ, ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ମାଲଦା ମଧ୍ୟ ରହିଛି ଏବଂ ଏହା ସହିତ ଗୋଟେ ହିଣ୍ଟ ଦେଇଦେଉଛି, ଆମର ସାଉଥ୍ ଇଣ୍ଡିଆ ସାଇଡ଼୍ ରହିଛି, ତ ନାଁଟା କମେଣ୍ଟରେ ଆପଣ ମେନସନ୍ କରିବେ। ତାପରେ ଆପଣଙ୍କର ସେ ସିଟି ଅଫ୍ ଡେଷ୍ଟିନି, ମନେ ରଖନ୍ତୁ, ସିଟି ଅଫ୍ ଡେଷ୍ଟିନି ଯଦି ପଚାରିଲା, ସିଟି ଅଫ୍ ଡେଷ୍ଟିନି, ତ ମନେ ରଖିବେ, ସିଟି ଅଫ୍ ଡେଷ୍ଟିନି ଯଦି ପଚାରିଲା, ଆନ୍ଧ୍ରପ୍ରଦେଶର ବିଶାଖାପଟନମ। ବିଶାଖାପଟନମ, ତ ବିଶାଖାପଟନମ ହେଉଛି ଆମର city of destiny, ଏଇଟା ଆପଣ ମନେ ରଖିବେ। ତାପରେ ଆପଣଙ୍କର ପଚାରେ ବ୍ଲୁ ସିଟି। ବ୍ଲୁ ସିଟି କେଉଁଟା? ବ୍ଲୁ ସିଟି ହେଉଛି ଆମର ଯୋଧପୁର। ବ୍ଲୁ ସିଟି ଯୋଧପୁର। ଯୋଧପୁରଟା ହେଉଛି ବ୍ଲୁ ସିଟି As well as Sun City, Sun City, Sun City. ତ ବ୍ଲୁ ସିଟି ଆଉ ସନ୍ ସିଟି ହେଉଛି ଆମର ଯୋଧପୁର। ସେଇଭଳି ଭାବରେ ଆପଣ ମନେ ରଖିବେ, ସିଟି ଅଫ୍ ଲେକ୍ସ ଉଦୟପୁର। ଉଦୟପୁରଟା ହେଉଛି ଆମର, ଉଦୟପୁରଟା ହେଉଛି City of Lakes, City of Lakes, ମନେ ରଖିଲେ। ତାପରେ ଆପଣଙ୍କର ଆସେ halwa city of India, halwa city of India. ତ ହଲୁଆ ସିଟି ଅଫ୍ ଇଣ୍ଡିଆ କେଉଁଟାକୁ କୁହାଯାଏ? ତ ହଲୁଆ ସିଟି ଅଫ୍ ଇଣ୍ଡିଆ ହେଉଛି ଆମର, ସମସ୍ତେ ମନେ ରଖନ୍ତୁ, ତିରୁନେଲଭେଲି, ତିରୁନେଲଭେଲି, ତିରୁନେଲଭେଲି ହେଉଛି ଆମର ହଲୁଆ ସିଟି ଅଫ୍ ଇଣ୍ଡିଆ। ତାପରେ ୟୋଗା ସିଟି ଯଦି ପଚାରିଲା, ୟୋଗା ସିଟି, ୟୋଗା ସିଟି ହେଉଛି ଆମର କେଉଁଟା? ତ ୟୋଗା ସିଟି ହେଉଛି ଆମର ଋଷିକେଶ। ଋଷିକେଶକୁ ଆମର କୁହାଯାଏ ୟୋଗା ସିଟି, ବୁଝିପାରିଲେ? ତାପରେ ଆପଣଙ୍କର ମୋଷ୍ଟଲି ପଚାରେ କୁଇନ୍ ଅଫ୍ ଡେକାନ୍। ଏ କୋଶ୍ଚିନ୍ ମୋଷ୍ଟଲି ପରୀକ୍ଷାରେ ଆସିଛି, ତ ମନେ ରଖିବେ। କୁଇନ୍ ଅଫ୍ ଡେକାନ୍ ଯଦି ପଚାରିଲା, କୁଇନ୍ ଅଫ୍ ଡେକାନ୍ କାହାକୁ କୁହାଯାଏ? ତ କୁଇନ୍ ଅଫ୍ ଡେକାନ୍ ଯେଉଁଟା ଅକ୍ସଫୋର୍ଡ ଅଫ୍ ଇଷ୍ଟ ମଧ୍ୟ ସେଇଟା ହେଉଛି ଆମର ପୁନେ, ପୁନେ ସିଟି, ମହାରାଷ୍ଟ୍ର ପୁନେ ସିଟି ହେଉଛି ଆମର, ମନେ ରଖନ୍ତୁ, ପୁନେ ସିଟିଟା ହେଉଛି ଆମର Queen of Deccan as well as Oxford of the East. ତାପରେ ଆପଣଙ୍କର ଗୋଟେ ଆସେ question, Gateway of Dooars, Gateway of Dooars. ତ ଗେଟ୍ we of ଡୁଆର୍ସ କେଉଁଟା? ମନେ ରଖିବେ, ସିଲିଗୁଡ଼ି। ସିଲିଗୁଡ଼ି ହେଉଛି ଆମର ଗେଟ୍ we of ଡୁଆର୍ସ। ଏହା ସହିତ ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କର ପଚାରେ ଯେ ମନଭୂମ ସିଟି, ମନଭୂମ ସିଟି କେଉଁଟା? ତ ମନଭୂମ ସିଟି ମନେ ରଖନ୍ତୁ, ସେଇଟା ହେଉଛି ଆମର ପୁରୁଲିଆ। ପୁରୁଲିଆ ହେଉଛି ଆମର ମନଭୂମ ସିଟି। ଆଉ ଗୋଟେ କୋଶ୍ଚିନ୍ ପଚାରେ, Coal capital of India, coal capital of India. ତ କୋଲ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ କେଉଁଟା? ଧାନବାଦ। ଝାଡ଼ଖଣ୍ଡର ଧାନବାଦ ହେଉଛି ଆମର କୋଲ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ। ଏହା ସହିତ ଆପଣଙ୍କର ଆଉ ଗୋଟେ କୋଶ୍ଚିନ୍ ପଚାରେ, ପ୍ୟାରିସ୍ ଅଫ୍ the East. A question mostly ପରୀକ୍ଷାରେ ପଚାରେ। ପ୍ୟାରିସ୍ ଅଫ୍ ଇଷ୍ଟ, ଇଣ୍ଡିଆରେ ପ୍ୟାରିସ୍ ଅଫ୍ the ଇଷ୍ଟ କେଉଁ ସିଟିଟା? ମନେ ରଖନ୍ତୁ, ସେଇଟା ହେଉଛି ଆମର ୟୁନିୟନ ଟେରିଟୋରି ପଣ୍ଡିଚେରୀ ବା ପୁଡୁଚେରୀ। ପଣ୍ଡିଚେରୀ ମଧ୍ୟ କହିପାରିବେ, ପଣ୍ଡିଚେରୀ ବା ପୁଡୁଚେରୀ। ତାପରେ ଆପଣଙ୍କର ପଚାରେ ସିଟି ଅଫ୍ ହ୍ୟାଣ୍ଡଲୁମ୍। ଦେଖନ୍ତୁ, ସିଟି ଅଫ୍ ହ୍ୟାଣ୍ଡଲୁମ୍। ତ ସିଟି ଅଫ୍ ହ୍ୟାଣ୍ଡଲୁମ୍ କେଉଁଟା? ମନେ ରଖନ୍ତୁ, ସିଟି ଅଫ୍ ହ୍ୟାଣ୍ଡଲୁମ୍ ପଚାରିଲେ ଆନ୍ସର୍ ହେବ ହରିୟାଣାର ପାନିପତ। ପାନିପତକୁ ଆମର କୁହାଯାଏ ସିଟି ଅଫ୍ ହ୍ୟାଣ୍ଡଲୁମ୍, ବୁଝିପାରିଲେ? ତାପରେ ଆପଣ ଗୋଟେ ପଚାରେ କୋଶ୍ଚିନ୍, ରୟାଲ ସିଟି କେଉଁଟା? ତ ଇଣ୍ଡିଆରେ ରୟାଲ ସିଟି ହେଉଛି, ମନେ ରଖନ୍ତୁ, ପଞ୍ଜାବର ପଟିଆଲା। ପଟିଆଲା, ପଟିଆଲା ସିଟି ହେଉଛି ଆମର ରୟାଲ ସିଟି। ତାପରେ ଗୋଟେ କୋଶ୍ଚିନ୍ ପଚାରେ, City of Rallies. City of Rallies କେଉଁଟା? ଦିଲ୍ଲୀ। ସିଟି ଅଫ୍ ରାଲିଜ୍ ହେଉଛି ଦିଲ୍ଲୀ। ମନେ ରଖିବେ, ରାଲି ବହୁତ ଗୁଡ଼ିଏ ହୁଏ, ତ ସିଟି ଅଫ୍ ରାଲିଜ୍ ହେଉଛି ଦିଲ୍ଲୀ। ତାପରେ ଆପଣଙ୍କର ଗୋଟେ କୋଶ୍ଚିନ୍ ପଚାରେ, Queen of the Mountain. Queen of Mountain mostly ପଚାରେ ପରୀକ୍ଷାରେ। କୁଇନ୍ ଅଫ୍ ମାଉଣ୍ଟେନ୍, ତ କୁଇନ୍ ଅଫ୍ ମାଉଣ୍ଟେନ୍ କାହାକୁ କୁହାଯାଏ? ତ ମନେ ରଖନ୍ତୁ, କୁଇନ୍ ଅଫ୍ ମାଉଣ୍ଟେନ୍ ହେଉଛି, ସମସ୍ତେ ମନେ ରଖନ୍ତୁ, ମସୁରୀ। ମସୁରୀ ହେଉଛି ଆମର କୁଇନ୍ ଅଫ୍ ମାଉଣ୍ଟେନ୍। ମସୁରୀ ହେଉଛି Queen of Mountain. Power hub city କେଉଁଟା? ତ power hub city, power hub city କେଉଁଟା? ଆମ ଇଣ୍ଡିଆରେ ପାୱାର ହବ୍ ସିଟି କେଉଁଟା? ମନେ ରଖିବେ, ପାୱାର ହବ୍ ସିଟି ହେଉଛି ଆମର ମଣ୍ଡି। ମଣ୍ଡି, ମଧ୍ୟପ୍ରଦେଶର ମଣ୍ଡି ହେଉଛି ପାୱାର ହବ୍ ସିଟି। ତାପରେ ଗୋଟେ କୋଶ୍ଚିନ୍ ପଚାରେ, ରୁହର ଅଫ୍ ଇଣ୍ଡିଆ। ମୋଷ୍ଟଲି ଏଇଟା ଶୁଣିଥିବେ ମଧ୍ୟ ଆପଣ, ଜୋଗ୍ରାଫିକାଲ କୋଶ୍ଚିନ୍ ମଧ୍ୟ, ରୁହର ଅଫ୍ ଇଣ୍ଡିଆ। ତ ରୁହର ଅଫ୍ ଇଣ୍ଡିଆଟା ହେଉଛି ଆମର ଦାମୋଦର river valley. Damodar River Valley centre mostly Ruhr of India mostly ପରୀକ୍ଷାରେ ଆସେ। ତାପରେ ଗୋଟେ କୋଶ୍ଚିନ୍ ପଚାରେ, ରୋମ୍ ଅଫ୍ the ଇଷ୍ଟ କାହାକୁ କୁହାଯାଏ? ରୋମ୍ ଅଫ୍ ଇଷ୍ଟ କାହାକୁ କୁହାଯାଏ? ରୋମ୍ ଅଫ୍ ଇଷ୍ଟ ଆମ ଇଣ୍ଡିଆରେ କୁହାଯାଏ, ସମସ୍ତେ ମନେ ରଖନ୍ତୁ, ମାଙ୍ଗାଲୋର ସିଟିକୁ। ମାଙ୍ଗାଲୋର ସିଟିକୁ କୁହାଯାଏ Ruhr of, sorry, Rome of East. Ruhr of India ତ ଦାମୋଦର ରିଭର ଭ୍ୟାଲି। ତ ସେଇଭଳି ଭାବରେ ଆପଣଙ୍କର ଯେଉଁ କୋଶ୍ଚିନ୍ଟି ପଚାରିଲା, ରୋମ୍ ଅଫ୍ the ଇଷ୍ଟ କାହାକୁ କୁହାଯାଏ? ତ ରୋମ୍ ଅଫ୍ the ଇଷ୍ଟ ଆମର କୁହାଯାଏ ମାଙ୍ଗାଲୋର ସିଟିକୁ। ଏଇଟା ଆପଣ ମନେ ରଖନ୍ତୁ ଭଲ ଭାବରେ, ଏଇ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ମୋଷ୍ଟଲି ଆସେ। ତାପରେ ଗୋଟେ କୋଶ୍ଚିନ୍ ପଚାରେ, ସିଲଭର ସିଟି। ତ ଦେଖନ୍ତୁ, ସିଲଭର ସିଟି ଆପଣଙ୍କର ପରୀକ୍ଷାରେ ମଧ୍ୟ ଆସେ ମୋଷ୍ଟଲି, ଆପଣ ଏଇଟା ମନେ ରଖିବେ। ସିଲଭର ସିଟି ଆମର କୁହାଯାଏ କାହାକୁ? ସିଲଭର ସିଟି କୁହାଯାଏ, ସରି, ସିଲଭର ସିଟି। ତ ସିଲଭର ସିଟି ଆମର କୁହାଯାଏ କଟକକୁ। Silver city Cuttack, silver city Cuttack. ତ ଏହା ସହିତ ଆପଣ ମନେ ରଖିବେ, ସିଟି ଅଫ୍ ଡ୍ରିମ୍ସ ମଧ୍ୟ ପଚାରେ। ସିଟି ଅଫ୍ ଡ୍ରିମ୍ସ, ଦେଖନ୍ତୁ, ସିଟି ଅଫ୍ ଡ୍ରିମ୍ସ କାହାକୁ କୁହାଯାଏ? ତ ସିଟି ଅଫ୍ ଡ୍ରିମ୍ସ ହେଉଛି ମୁମ୍ବାଇ।
ମୁମ୍ବାଇର ବହୁତ ଗୁଡ଼ିଏ ନାଁ ରହିଛି, ମନେ ରଖିବେ। ସିଟି ଅଫ୍ ଡ୍ରିମ୍ସ କୁହାଯାଏ ମୁମ୍ବାଇକୁ। ଗେଟ୍ ଅଫ୍ ଇଣ୍ଡିଆ ହେଉଛି ଆମର ମୁମ୍ବାଇ। ମ୍ୟାକ୍ସିମମ୍ ସିଟି ହେଉଛି ମୁମ୍ବାଇ। ସିଟି ଅଫ୍ ସେଭେନ୍ ଆଇଲ୍ୟାଣ୍ଡସ୍ ହେଉଛି ମୁମ୍ବାଇ। ତାପରେ ଆପଣ ମନେ ରଖନ୍ତୁ, ମୋଷ୍ଟଲି ମୁମ୍ବାଇ ରିଲେଟେଡ଼ ମଧ୍ୟ କୋଶ୍ଚିନ୍ ଆସେ, ତେଣୁ ଆପଣଙ୍କ ପାଇଁ କହିଦେଲି, ସେଗୁଡ଼ିକ ନୋଟ୍ ଡାଉନ୍ କରିନେବେ। ତାପରେ ଆପଣଙ୍କର ଆସେ ପ୍ରିନ୍ସ ଅଫ୍ ଆରବିଆନ୍ ସି। ଦେଖନ୍ତୁ, ଏଇ question most important. Prince of Arabian Sea ଯଦି ପଚାରିଲା, ପ୍ରିନ୍ସ ଅଫ୍ ଆରବିଆନ୍ ସି କେଉଁଟା? ତ ମନେ ରଖିବେ, ପ୍ରିନ୍ସ ଅଫ୍ ଆରବିଆନ୍ ସି ହେଉଛି କୋଲାମ। କୋଲାମ, ଯାହାକି ପୁରୁଣା ନାଁଟା ତାର ହେଉଛି କୁଇଲୋନ୍। କୁଇଲୋନ୍, କୁଇଲୋନ୍ ମଧ୍ୟ ହୋଇପାରିବ, କୋଲାମ ମଧ୍ୟ ହୋଇପାରିବ, ଯେଉଁଟାକି ପ୍ରିନ୍ସ ଅଫ୍ ଆରବିଆନ୍ ସି, ବୁଝିପାରିଲେ? ଏଇଟା ମଧ୍ୟ ଆପଣ ମନେ ରଖିବେ। କ୍ୟାସିଉ କ୍ୟାପିଟାଲ ଅଫ୍ ୱାର୍ଲଡ ହେଉଛି ମଧ୍ୟ କୋଲାମ। Cashew capital of world ହେଉଛି ଆମର କୋଲାମ, ଏଇଟା ମଧ୍ୟ ମନେ ରଖନ୍ତୁ। ତାପରେ ଆପଣଙ୍କର ସ୍ଲିପଲେସ୍ ସିଟି। ସ୍ଲିପଲେସ୍ ସିଟି କାହାକୁ କୁହାଯାଏ? ତ ମନେ ରଖିବେ, ସ୍ଲିପଲେସ୍ ସିଟି ହେଉଛି ଆମର, ସମସ୍ତେ ମନେ ରଖନ୍ତୁ, ମଦୁରାଇ। ତ ମଦୁରାଇ ସିଟି ହେଉଛି, ମଦୁରାଇ ସିଟି ହେଉଛି ସ୍ଲିପଲେସ୍ ସିଟି। ସେଇଭଳି ଭାବରେ ଏଥେନ୍ସ ଅଫ୍ the ଇଷ୍ଟ ପଚାରିଲା ଯଦି, ଦେଖନ୍ତୁ, ଏଥେନ୍ସ ଅଫ୍ the ଇଷ୍ଟ ହେଉଛି ମଦୁରାଇ। Athens of the East, Athens, sorry, Athens of East, Athens of the East ମଧ୍ୟ ମଦୁରାଇ, ଏଇଟା ଆପଣ ମନେ ରଖିବେ। ତାପରେ ଆପଣଙ୍କର ପଚାରେ city of joy. City of joy, ତ ସିଟି ଅଫ୍ ଜୟ ହେଉଛି ଆମର କେଉଁଟା? କୋଲକାତା। କୋଲକାତା ହେଉଛି ସିଟି ଅଫ୍ ଜୟ, ଏଇଟା ଆପଣ ମନେ ରଖନ୍ତୁ। ତାପରେ ଆପଣଙ୍କର ପଚାରେ କସ୍ମୋପଲିଟାନ୍ ସିଟି। ତ ଦେଖନ୍ତୁ, କସ୍ମୋପଲିଟାନ୍ ସିଟି, ତ କସ୍ମୋପଲିଟାନ୍ ସିଟି କେଉଁଟା? କସ୍ମୋପଲିଟାନ୍ ସିଟି ହେଉଛି କୋଏମ୍ବାଟୁର। କୋଏମ୍ବାଟୁର, ତାମିଲନାଡ଼ୁର କୋଏମ୍ବାଟୁର ହେଉଛି କସ୍ମୋପଲିଟାନ୍ ସିଟି। ସେଇଭଳି ଭାବରେ ଡେଟ୍ରଏଟ୍ ଅଫ୍ ଏସିଆ ମୋଷ୍ଟଲି ପରୀକ୍ଷାରେ ପଚାରେ, ଏଇଟା ଆପଣ ମନେ ରଖନ୍ତୁ। ଡେଟ୍ରଏଟ୍ ଅଫ୍ ଏସିଆ, ତ ଡେଟ୍ରଏଟ୍ ଅଫ୍ ଏସିଆ କେଉଁଟା? ମନେ ରଖନ୍ତୁ, ଡେଟ୍ରଏଟ୍ ଅଫ୍ ଏସିଆ ହେଉଛି ଚେନ୍ନାଇ। ଚେନ୍ନାଇ ହେଉଛି ଆମର ଡେଟ୍ରଏଟ୍ ଅଫ୍ ଏସିଆ। ଏହା ସହିତ ଆପଣ ମନେ ରଖନ୍ତୁ, କୁଇନ୍ ଅଫ୍ the hills କେଉଁଟା? କୁଇନ୍ ଅଫ୍ ହିଲ୍ସ, ତ କୁଇନ୍ ଅଫ୍ ହିଲ୍ସ କେଉଁଟା? ତ ମନେ ରଖିବେ, କୁଇନ୍ସ ଅଫ୍ ହିଲ୍ସ ହେଉଛି ଆମର ଦାର୍ଜିଲିଂ। ଦାର୍ଜିଲିଂ ହେଉଛି କୁଇନ୍ ଅଫ୍ the hills, ବୁଝିପାରିଲେ? ଦାର୍ଜିଲିଂଟା ହେଉଛି କୁଇନ୍ ଅଫ୍ ହିଲ୍ସ। ସେଇଭଳି ଭାବରେ ଆପଣଙ୍କର ଗୋଲ୍ଡେନ୍ ସିଟି ଆପଣ ଜାଣିଥିବେ ଜୈସଲମେର। ଷ୍ଟିଲ୍ ସିଟି ହେଉଛି ଜାମସେଦପୁର। ଦେଖନ୍ତୁ, ଏଇଟା ମୋଷ୍ଟଲି ପଚାରେ। ଷ୍ଟିଲ୍ ସିଟି, ଷ୍ଟିଲ୍ ସିଟି ଜାଣିଛେ ଭଲ ଭାବରେ, ଝାଡ଼ଖଣ୍ଡର ଜାମସେଦପୁର। ଜାମସେଦପୁର ହେଉଛି ଆମର ଷ୍ଟିଲ୍ ସିଟି। ସେଇଭଳି ଭାବରେ ଆପଣ ମନେ ରଖନ୍ତୁ, ଆପଣଙ୍କର ମୋଷ୍ଟଲି ଗୋଟେ ପରୀକ୍ଷାରେ ପଚାରେ କୋଶ୍ଚିନ୍, ଗ୍ରୀନ୍ ସିଟି। ତ ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ଗ୍ରୀନ୍ ସିଟି କାହାକୁ କୁହାଯାଏ, ଆପଣ କମେଣ୍ଟରେ ମେନସନ୍ କରିବେ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ଦେଖନ୍ତୁ, ଜୋଗ୍ରାଫିକାଲ ଏପିଥେଟ୍ ଯେଉଁ ଥିଲା ଇଣ୍ଡିଆର, ଯେଉଁଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଗୁଡ଼ିକ ମଧ୍ୟ ମୁଁ ଡିସ୍କସନ୍ କରିଦେଇଛି, ରିଭିଜନ୍ ମଧ୍ୟ ଆପଣଙ୍କର କରାଇଦେଇଛି ଆଉଥରେ, କାରଣ ପରୀକ୍ଷାରେ ଆପଣ ନିହାତି ଡାଇରେକ୍ଟ କୋଶ୍ଚିନ୍ ଦେଖିବା ପାଇଁ ସିବିଟି ପରୀକ୍ଷାରେ ଆପଣଙ୍କର ଏଇଭଳି କୋଶ୍ଚିନ୍ ତ କମ୍ପଲସରି ଆସେ। ତ ଏଇ ସେସନ୍ଟି ଭଲ ଭାବରେ ନୋଟ୍ ଡାଉନ୍ କରିବେ, ରିଭିଜନ୍ କରିନେବେ। ନିହାତି ପରୀକ୍ଷାରେ ଆପଣ କିଛି କୋଶ୍ଚିନ୍ ଦେଖିବାକୁ ପାଇବେ। କମ୍ପଲସରି ଆପଣଙ୍କର କୋଶ୍ଚିନ୍ ନିହାତି ଆସିବ, ଗ୍ୟାରେଣ୍ଟେଡ଼ କୋଶ୍ଚିନ୍ ଆସିବ। ତ ଭଲ ଭାବରେ ଏ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିନିଅନ୍ତୁ। ସେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। So that's all in this video. Thanks for watching. Jay Jagannath.